ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣମାନଙ୍କୁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଛୁ। କଳିଯୁଗରେ କେଉଁ କେଉଁ ଘଟଣାମାନ ଘଟିବ ଏବଂ କେଉଁ କେଉଁ ଲକ୍ଷଣମାନ ଦେଖାଦେବ, ତାହା ଆମେ ଆଜିର ଏ ଭିଡ଼ିଓରେ କିଛି ଆଲୋଚନା କରିବା। ଆଜ୍ଞା, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ତାଙ୍କର ମାଳିକାର ନାମ ହେଲା ସଦରଜମା ଚକଡ଼ା ମଡ଼ାଣ ଗ୍ରନ୍ଥରେ କହିଲେ, ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ, ଦୟା ଧର୍ମ ରହିବ ନାହିଁ। ଅର୍ଥାତ୍ କଳିଯୁଗରେ ମାସକୁ ଯଦି ଲକ୍ଷ ଲକ୍ଷ ରୋଜଗାର କରେ ଜଣେ ବ୍ୟକ୍ତି, ସବୁବେଳେ କାଙ୍ଗାଳ ଗୋଡ଼ାଇଥିବ। କାହିଁକି ନା କାହା ପାଖରେ ତ ଦୟା ଧର୍ମ ନଥିବ, ସେଥିପାଇଁ ଏହି ଲକ୍ଷଣ ଦେଖାଦେବ। ମନେକର ଜଣେ ବ୍ୟକ୍ତି ମାସକୁ ଲକ୍ଷେ ଟଙ୍କା ରୋଜଗାର କରୁଛି, ଆଉ ଜଣେ ବ୍ୟକ୍ତି ତାର କିଛି ପଇସା ଆବଶ୍ୟକ ପଡ଼ିଲା, ଯାହାଫଳରେ ତାଠାରୁ ସେ ଧାର ସୂତ୍ର ନେବା ପାଇଁ ଗଲା। ସେ ବ୍ୟକ୍ତି ଜଣକ ଯିଏ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବ, ସେ ବ୍ୟକ୍ତି ଜଣକ କ'ଣ କୁହେ ନା, ଆରେ ମୋ ପାଖରେ ପଇସା କିଛି ନାହିଁ ରେ, ମୋର LIC ବାବଦକୁ ଏତିକି ଟଙ୍କା କଟିଗଲା, ବ୍ୟାଙ୍କରେ ଗୋଟେ ଲୋନ୍ ଥିଲା ତ ସେ ବାବଦକୁ ଏତିକି ଟଙ୍କା କଟିଗଲା, ଆଉ ତୁ ତ ଜାଣିଛୁ ଯେଉଁ ଗୋଟେ ଫୋର୍ ହ୍ୱିଲର କିଣି ଦେଇଥିଲି, ସେ ଫୋର୍ ହ୍ୱିଲର ବାବଦକୁ ମୋର ଏତିକି ଟଙ୍କା କଟିଗଲା, ଆରେ ମୋ ପାଖରେ ଆଉ ଖର୍ଚ୍ଚ କରିବାକୁ ମଧ୍ୟ ପଇସା ନାହିଁ, ହଉ ଠିକ୍ ଅଛି, ମୁଁ ତୋତେ ଆର ମାସ ଆଡ଼ିକି ନହେଲେ ଦେଖିକି ଦେବି। ଆଉ ଆଜ୍ଞା କ'ଣ କୁହେ? ଏହି କଥା କୁହେ କି ନାହିଁ? ଏହା କେତେ ସତ୍ୟ କେତେ ମିଥ୍ୟା ଆପଣମାନେ ଅନୁଭବ କରୁଥିବେ। ମହାପୁରୁଷ ସେହି କଥା କହୁଛନ୍ତି, ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ। ସେମାନଙ୍କ ପାଖରେ ତ ଦୟା ଧର୍ମ କିଛି ନଥିବ, ଆଉ ସେମାନଙ୍କୁ ଅଣ୍ଟିବ ବା କିପରି? ପୁଣି କହିଲେ, ଧର୍ମ ବୋଲି ଯେଉଁ ଯୋଡ଼ିଏ ଅକ୍ଷର ନ ଜାଣି ହୋଇବେ ଜ୍ଞାନୀ। ଅର୍ଥାତ୍ ଆମେ ଯଦି ପ୍ରତିଦିନ ସକାଳ ସନ୍ଧ୍ୟାରେ ଠାକୁରଙ୍କୁ ଖାଲି ମୁଣ୍ଡିଆଟିଏ ମାରିବା, ଧୂପ ଦେବା, ଦୀପ ଦେବା, ଭୋଗ ଲଗାଇବା, ତାହେଲେ କ'ଣ ଆମେ ଧର୍ମ ଅର୍ଜନ କରୁଛେ ବୋଲି ଜାଣିବା? ନା। ଯାହା ମନରେ ଦୟା, କ୍ଷମା, ସତ୍ୟ, ବିବେକ ନଥିବ, କେବେ ବି ଧର୍ମ କରୁଛୁ ବୋଲି ତାକୁ ମାନ୍ୟ କରାଯିବ ନାହିଁ, କେବେ ତାହା ମାନ୍ୟ କରାଯାଇପାରିବ ନାହିଁ। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣମାନେ ଏହି କଥା ସବୁକୁ ଟିକେ କାର୍ଯ୍ୟରେ ଲଗାଇବା ପାଇଁ ଚେଷ୍ଟା ଟିକେ କରନ୍ତୁ। ମହାପୁରୁଷ ସେଇ କଥା କହୁଛନ୍ତି, ଯାହା ପାଖରେ ଏସବୁ ଗୁଣ ନଥିବ, ନାନା କଲବଲ କପାଳେ ଫଳିବ, ଦଣ୍ଡ ଦେବେ ଚକ୍ରଧାରୀ। ଯାହା ପାଖରେ ଦୟା, ଧର୍ମ, କ୍ଷମା, ସତ୍ୟ ଏସବୁ ଗୁଣ ନଥିବ, ସେମାନଙ୍କୁ ସେହି କଳ୍କୀ ମହାପ୍ରଭୁ ଦଣ୍ଡ ଦେବେ। ଆଉ ଲକ୍ଷେ ଇନକମ କଲେ ମଧ୍ୟ ସେମାନଙ୍କୁ ସବୁବେଳେ କାଙ୍ଗାଳ ଗୋଡ଼େଇବ। ପୁଣି କହିଲେ, ପଙ୍କ ବରସିବ ମହି ଦୁଲୁକିବ ଦୁଇଫାଳ ବସୁଧା ହୋଇ। ଅର୍ଥାତ୍ ଆକାଶରୁ ପଙ୍କ ବର୍ଷା ହେବ। ଆଜ୍ଞା, ଆପଣମାନଙ୍କୁ ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ଆମେ କହିଥିଲୁ ଆକାଶରୁ ବରଫ ବର୍ଷା ହେବ ବୋଲି। ଆଜ୍ଞା, ଏକଥା ସତ୍ୟ ହୋଇଛି କି ନାହିଁ ଆପଣମାନେ ଅନୁଭବ କରିଥିବେ। ସେଇଭଳି ମହାପୁରୁଷ କହୁଛନ୍ତି, ଆକାଶରୁ ପଙ୍କ ବର୍ଷା ହେବ, ଆଉ ବସୁଧା ମାନେ କ'ଣ? ପୃଥିବୀ, ପୃଥିବୀ ଦୁଇ ଫାଳ ହେବ। ଏବେ ତ ଅନୁଭବ କରୁଥିବେ, ନ୍ୟୁଜ୍ ତ ଦେଖୁଥିବେ। ବର୍ତ୍ତମାନ ଏବେ ଶୁଣିବା ପାଇଁ ମିଳୁଛି, ଭାରତ ସମଗ୍ର ଦେଶମାନଙ୍କ ଠାରୁ ବର୍ତ୍ତମାନ ଦୂରେଇ ଦୂରେଇ ଯାଉଛି। ଆମର ଯେଉଁ ପ୍ଲେଟ୍ ଗୁଡ଼ିକ ଅଛି, ସେସବୁ ପ୍ଲେଟ୍ ଖଣ୍ଡ ବିଖଣ୍ଡିତ ହେବାକୁ ଯାଉଛି, ଯାହାଫଳରେ କି ଭାରତ ଦୂରେଇ ଦୂରେଇ ଗଲାଣି। ପୁଣି କହିଲେ, ଆଉ ହରିହରପୁର ଲିଆଖିଆ ଠାରେ ଗୁପ୍ତ ସଂଗ୍ରାମ ଲାଗଇ। ହରିହରପୁର ଲିଆଖିଆ ଠାରେ ଗୁପ୍ତରେ ସଂଗ୍ରାମ କିଛି ହବ ସେଠାରେ। କଳ୍କୀ ମହାପ୍ରଭୁ ସେଠି କିଛି ଲୀଳା କରିବେ ହରିହରପୁର ଠାରେ, ଆପଣମାନେ ଏହା ଅବଶ୍ୟ ଦେଖିପାରିବେ। ପୁଣି କହିଲେ, କଟକ ସହର ଦାନ୍ତୁଆଣୀ ଠାରେ ଗୁପତ ମାରେଣୀ ହେବ। କଟକ ସହର ଦାନ୍ତୁଆଣୀ, ଦାନ୍ତୁଆଣୀ ମାନେ କଟକର ପ୍ରଥମ ଭାଗରେ ଦାନ୍ତୁଆଣୀ ଠାରେ ଗୁପତ ମାରେଣୀ ହେବ। ଅର୍ଥାତ୍ ଗୁପ୍ତରେ କିଛି ମାରେଣୀ ହେବ। ଗୁପ୍ତ ମାରେଣୀ ମାନେ ମନେକର କିଏ କୁଆଡ଼େ ଯାଇଥିବ, ଶୁଣିଲା ବେଳକୁ ଏ ଅମକ ପିଲା ଆକ୍ସିଡେଣ୍ଟ ହେଇକି ପଡ଼ିଛି, ଏଇଟା କୁହାଯାଏ ଗୁପ୍ତ ମାରେଣୀ। ମନେକର ବିଲକୁ ଯାଇଥିବ, ଚଷାମାନେ କ୍ଷେତିବାଡ଼ି କରିବା ପାଇଁ ଯାଇଥିବେ, ସେମାନଙ୍କ ଉପରେ ସେଠି ଚଡ଼କ ପଡ଼ିଗଲା, ସେଟା କ'ଣ କୁହାଯିବ? ଗୁପ୍ତ ମାରେଣୀ କୁହାଯିବ। ଏହିସବୁ ଘଟଣା କଟକର ପ୍ରଥମ ଭାଗରେ ଘଟିବ ବୋଲି ମହାପୁରୁଷ କହୁଛନ୍ତି। ପୁଣି କହିଲେ, ପୃଥିବୀ ଦିଶିବ ରଙ୍ଗିମା ଆକାର, ଜାଣିବୁ କିଛି ହୋଇବ ସଂହାର। ଯେତେବେଳେ ଆକାଶ ରକ୍ତବର୍ଣ୍ଣ ହୋଇଯିବ, ସେତେବେଳେ ଜାଣିବୁ ଯେ କିଛି ସଂହାର ହେବ। ଯେତେବେଳେ ଆମର ଫାଇଲିନ୍ ହେଇଥିଲା, ତାର ପୂର୍ବ ଦିନ ସନ୍ଧ୍ୟା ସମୟରେ ଆପଣ ଅନୁଭବ କରିଥିବେ, ଆକାଶ ସମ୍ପୂର୍ଣ୍ଣ ଲାଲ ବର୍ଣ୍ଣ ହୋଇଯାଇଥିଲା, ଯାହାଫଳରେ ଆମେମାନେ ବି କିଛି ଜାଣିପାରିଥିଲୁ ଯେ କିଛି ଅଘଟଣ ସୁନିଶ୍ଚିତ ହେବ। ତାହା ମଧ୍ୟ ବହୁତ ଭୟାନକ ରୂପ ନେଲା। ବାତ୍ୟା ବହୁତ ଭୟାନକ ରୂପ ନେଲା ଏବଂ ବହୁତ କ୍ଷୟକ୍ଷତି କରାଇଲା। ଆପଣମାନେ ତ ଏହା ଅନୁଭବ କରିଥିବେ। ପୁଣି ମହାପୁରୁଷ କହୁଛନ୍ତି, ଉତ୍ତର ଦିଗରୁ ହିମାଳ ବହିବ, ମାଂସ ଝଡ଼ି ପଡୁଥିବ। ଅର୍ଥାତ୍ ଉତ୍ତର ଦିଗରୁ ହିମାଳ ବହିବ, ଏଭଳି ହିମାଳ ବହିବ ଯାହାଫଳରେ କି ଗୋଟେ ମଣିଷ ଶରୀରରେ ଯଦି ସେ ପବନ ବାଜେ, ତା ଶରୀରରୁ ମାଂସ ଝଡ଼ି ପଡ଼ିବ। ଏହା ଆଜ୍ଞା କେତେ ଦୂର ସତ୍ୟ ହେବ ଆପଣମାନେ ଅନୁଭବ କରିବେ। ଆଜ୍ଞା, ମାଳିକା ଆମର ବାଣୀ ନୁହେଁ, ମହାପୁରୁଷମାନଙ୍କର ବାଣୀ। ମହାପୁରୁଷମାନେ ଯାହା କହିଯାଇଛନ୍ତି ଆମେ ତାହା ଆପଣମାନଙ୍କୁ କହୁଅଛୁ। ଆଜି ତ ବନ୍ଧୁଗଣ ସମୟ ହୋଇଗଲାଣି, ଆସନ୍ତା ଅଧ୍ୟାୟରେ ଦେଖାହେବ।